ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସିଆରପିଏଫ୍ ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଥିଲା, ଯେଉଁଥିରେ ଆପଣଙ୍କର ଦୁଇ ପ୍ରକାର ପୋଷ୍ଟ ରହିଥିଲା, ଏଏସ୍ଆଇ ଷ୍ଟେନୋ ଆଉ ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ପୋଷ୍ଟ ରହିଥିଲା। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା, ତାହେଲେ ଏଥିରେ 1458ଟି ପୋଷ୍ଟ ରହିଥିଲା। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଆପଣଙ୍କର କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ଡିଟେଲ ଭିଡ଼ିଓ ବନେଇଛି। ଏହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି, ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନେ ଅନଲାଇନରେ କି କେମିତି ଆବେଦନ କରିବେ, ଏହି ଭିଡ଼ିଓରେ କି ଦେଖିବା। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପସନରେ ଏକ ଲିଙ୍କ ଦେଇଦେବି। ସେଇ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଇଭଳି ଅଫିସିଆଲ ୱେବସାଇଟରେ କି ପହଞ୍ଚି ଯାଇପାରିବେ। ଦେଖନ୍ତୁ, ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏଥିରେ କି ଆପଣଙ୍କର ଏଠାରେ କି ଦିଆହେଇଛି ଦେଖିପାରୁଥିବେ। ଆପଣମାନେ ନୋଟିଫିକେସନଟିକୁ ଏଠାରେ କି ଡାଉନଲୋଡ କରିପାରିବେ କିମ୍ବା ଆପଣମାନେ ଏଠାରେ କି ଦେଖନ୍ତୁ, ଯଦି ପୂର୍ବରୁ ଏଥିରେ ଆପ୍ଲାଏ କରିଛନ୍ତି, ଦେନ୍ ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣମାନେ ଏଠାରେ କି ରେଜିଷ୍ଟର କରିବା ପାଇଁ ପଡ଼ିବ। ତ ରେଜିଷ୍ଟର କରିବା ପାଇଁ ଆପଣମାନେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଆପଣଙ୍କର ପେଜଟି ଓପନ ହୋଇଯିବ। ଦେନ୍ ଆପଣମାନେ ଏଭଳି କିଛି ଇନଷ୍ଟ୍ରକ୍ସନ ଆସିବ, ଏହାକୁ କ୍ଲୋଜ କରିନିଅନ୍ତୁ। ଦେଖନ୍ତୁ, ଏଠାରେ କି ଆପଣମାନଙ୍କୁ ରେଜିଷ୍ଟର କିଛି ଏଭଳି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ ରହିଛି ନେମ୍ ପୋଷ୍ଟ। ତ ଆପଣଙ୍କର ପୋଷ୍ଟ ନେମ୍ଟି ଏଠାରେ କି ଦେବେ, କୋଉଟାକୁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ କି ହେଡ୍ କନେଷ୍ଟବଳ ମିନିଷ୍ଟ୍ରିଆଲ ଯେଉଁ ରହିଛି, ସେଟାକୁ ମୁଁ ଚୁଜ୍ କଲି। ଦେନ୍ ଏଠାରେ କି ଆପଣଙ୍କର ନେମ୍ଟିକୁ ଏଠାରେ ଏଣ୍ଟର କରିବେ। ନେମ୍ଟି ଏଣ୍ଟର କରିସାରିଲା ପରେ ଆପଣଙ୍କର ଏଠାରେ କି ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ପୁଣି ଥରେ ସେଇ ମୋବାଇଲ ନମ୍ବରଟିକୁ କନଫର୍ମ କରିବେ। ଦେଖନ୍ତୁ, ଯଦି ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବର ଅଛି, ଦେନ୍ ଅଲ୍ଟରନେଟିଭ ମୋବାଇଲ ନମ୍ବର ଦେଇପାରିବେ। ମାନେ ଯଦି ଆପଣଙ୍କର ଗୋଟେ ମୋବାଇଲ ନମ୍ବର କାମ କରୁନି, ଦେନ୍ ଆପଣଙ୍କର ଅଲ୍ଟରନେଟିଭ ମୋବାଇଲ ନମ୍ବରକୁ ମେସେଜ କିମ୍ବା ଆପଣଙ୍କର ଓଟିପି ଆସିବ। ଠିକ ଅଛି, ଏଭଳି କିଛି ଆପଣଙ୍କର ଆସିବ। ଦେନ୍ ଆପଣଙ୍କର ଏଠାରେ କି ଇମେଲ ଆଇଡିଟି ଦେବା ପାଇଁ ପଡ଼ିବ। ଯେଉଁ ଇମେଲ ଆଇଡି ଦେଇଛନ୍ତି, ପୁଣି ଥରେ ସେଇ ଇମେଲ ଆଇଡି ଏଠାରେ କି ଦେଇକି କନଫର୍ମ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଭଳି କିଛି ଡିକ୍ଲାରେସନ ରହିଛି, ଯୋଉଟା କି ଆପଣଙ୍କର ଏଠାରେ କି ଟିକ୍ ଲଗେଇକି ଆପଣଙ୍କର ଏଠାରେ କି ଭେରିଫାଇ କରିବା ପାଇଁ ପଡ଼ିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଭଳି ଆସିବ। ଆପଣଙ୍କର ପୋଷ୍ଟ ନେମ୍ ଏଠାରେ ଆସିବ, ଆପଣଙ୍କୁ ଏଠାରେ ଚେକ୍ ଲଗେଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ମୋବାଇଲ ନମ୍ବରଟିକୁ ଏଠାରେ ଚେକ୍ ଲଗେଇବେ। ଦେନ୍ ନେକ୍ସଟ ଆପଣଙ୍କର ଇମେଲ ଆଇଡିଟିକୁ ଚେକ୍ ଲଗେଇବେ। ଦେନ୍ ଆପଣଙ୍କର ଏଠାରେ କି ନେମ୍ଟିକୁ ଏଠାରେ କି ଚେକ୍ ଲଗେଇବେ। ଦେନ୍ ଆପଣଙ୍କର ଏଠାରେ ସବମିଟ୍ର ଅପସନ୍ ରହିଛି, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆଲର୍ଟର ମେସେଜ ଆସିବ। ତ ଏଠାରେ କି ଆପଣଙ୍କୁ ଓକେ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଏଠାରେ କି ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆସିବ, ରେଜିଷ୍ଟର୍ଡ ସକ୍ସେସଫୁଲି। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟି ଏଇଭଳି କିଛି ମିଳିଯିବ। ଦେନ୍ ଆପଣମାନେ ରେଜିଷ୍ଟର ନମ୍ବରଟିକୁ ଏଠାରେ କି ନୋଟ୍ କରିନିଅନ୍ତୁ। ଦେଖନ୍ତୁ, ରେଜିଷ୍ଟର ନମ୍ବରଟିକୁ ଆପଣମାନେ ଏଇଭଳି ନୋଟ୍ କରିନେଇ ସାରିଲା ପରେ ଆପଣଙ୍କର ଏଠାରେ କି କ୍ଲୋଜର ଅପସନ୍ ରହିଛି, କ୍ଲୋଜ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଆପଣମାନେ କ୍ଲୋଜ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ, Go to application। Go to application ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଗୋ ଟୁ ଆପ୍ଲିକେସନ ଉପରେ କ୍ଲିକ୍ କଲି। ଏହାପରେ ଏଇଭଳି କିଛି ଆପଣଙ୍କ ସାମ୍ନାରେ ଲୋଡିଂ ନେବ। ଏପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ଏଠାରେ କି ଚାରୋଟି ଷ୍ଟେପ୍ ରହିଛି: eligibility criteria, communication details, qualification ଏବଂ ଏକ୍ସପିରିଏନ୍ସ, ଆଉ ହେଉଛି ଆପଣଙ୍କର ଡକୁମେଣ୍ଟ ଏବଂ ପେମେଣ୍ଟ। ଏଭଳି କିଛି ଆପଣଙ୍କର ଚାରିଟା ଷ୍ଟେପ୍ ରହିଛି। ଦେନ୍ ଆପଣଙ୍କର ଏଠାରେ ଦେଖିପାରୁଥିବେ, ଏଠାରେ କି ଆପଣଙ୍କର ଆସିଯିବ ଆପ୍ଲିକେସନ ନମ୍ବରଟି ଏଭଳି କିଛି ଆସିବ। ଦେନ୍ ଆପଣଙ୍କର ପୋଷ୍ଟ ନେମ୍ଟି ଏଭଳି ଆସିବ। ଦେନ୍ ଆପଣଙ୍କର ଏଠାରେ କି ଜେଣ୍ଡର ରହିଛି, ତ ଆପଣମାନେ ଜେଣ୍ଡରଟିକୁ ଚୁଜ୍ କରନ୍ତୁ। ଯେମିତିକି ଏଠାରେ କି ଆପଣଙ୍କର ମୁଁ ମେଲ୍ଟିକୁ ଚୁଜ୍ କଲି। ଏଠାରେ କି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ରହିଛି, ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଡେଟ୍ ଅଫ୍ ବାର୍ଥଟିକୁ ଆପଣମାନେ ଏଭଳି କିଛି ଏଠି ଚୁଜ୍ କରିପାରିବେ। ଦେନ୍ ଆପଣଙ୍କର ଏଠାରେ କି ତଳେ ଗୋଟେ ଅପସନ୍ ରହିଛି, ଦେଖିପାରୁଥିବେ, ନ୍ୟାସନାଲିଟି। ତ ଆପଣମାନେ ନ୍ୟାସନାଲିଟି ଆପଣଙ୍କର ଏ ଇଣ୍ଡିଆନ୍ ସିଟିଜେନ୍, ଆପଣମାନେ ଏହା ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ରହିଛି ରିଜର୍ଭେସନ କ୍ୟାଟେଗୋରୀ। ଆପଣଙ୍କର ରିଜର୍ଭେସନ କ୍ୟାଟେଗୋରୀ କି କ'ଣ କ୍ୟାଟେଗୋରୀ ଆପଣଙ୍କର ଏଠାରେ କି ଚୁଜ୍ କରିବେ। ଠିକ ଅଛି, ତ ମୁଁ ଏଠାରେ କି ଏସସି କାଷ୍ଟକୁ ଚୁଜ୍ କରିନେଲି। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ପର୍ସନାଲ ଡିଟେଲ୍ସ ଆପଣଙ୍କର ଏଠାରେ କି ଆସିବ। ତ ପର୍ସନାଲ ଡିଟେଲ୍ସରେ ଆପଣଙ୍କର ନେମ୍ ଏଠାରେ ଶୋ ହେବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଫାଦର୍ସ ନେମ୍ଟି ଏଣ୍ଟର କରିବେ, ମଦର୍ସ ନେମ୍ଟିକୁ ଏଠାରେ କି ଲେଖିବେ। ଦେନ୍ ମ୍ୟାରିଟାଲ ଷ୍ଟାଟସଟିକୁ ଏଠାରେ କି ଆପଣମାନେ ଯଦି ମ୍ୟାରେଜ କରିଛନ୍ତି, ଦେନ୍ ଆପଣମାନେ ମ୍ୟାରେଜକୁ ଚୁଜ୍ କରିବେ। ଯଦି ଅନମ୍ୟାରିଡ୍ ଅଛନ୍ତି, ଅନମ୍ୟାରିଡ୍ ଉପରେ ଆପଣମାନେ ଏଭଳି କ୍ଲିକ୍ କରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଟେଷ୍ଟ ସିଟି ପ୍ରିଫରେନ୍ସ। ତ ଆପଣଙ୍କର ଏଠାରେ କି ସିଟିକୁ ଚୁଜ୍ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣମାନେ ଏଭଳି ଓଡ଼ିଶାକୁ ଚୁଜ୍ କରିବେ। ଦେଖନ୍ତୁ, ମୁଁ ଏଭଳି କିଛି ଓଡ଼ିଶାକୁ ଚୁଜ୍ କରିନେଲି।
ତ ଆପଣମାନେ ଓଡ଼ିଶାକୁ ଚୁଜ୍ କରିବେ। ଏପଟେ ଆପଣଙ୍କର ସିଟି ରହିଛି, ଆପଣଙ୍କର ଏକ୍ଜାମ ନିୟରେଷ୍ଟ ଏକ୍ଜାମ ସିଟି ଆପଣଙ୍କର ଯୋଉଟା ଅଛି, ସେଠାରେ ଆପଣମାନେ ଚୁଜ୍ କରିନେବେ। ଯେମିତି ମୁଁ ବାଲେଶ୍ୱରକୁ ଚୁଜ୍ କରିନେଉଛି। ନେକ୍ସଟ ଆପଣଙ୍କର ଏଠାରେ କି ସେଇଭଳି ଓଡ଼ିଶାକୁ ଚୁଜ୍ କରିବେ। ଯଦି ଅଦର ଷ୍ଟେଟ୍ରେ ରହୁଛନ୍ତି, ଦେନ୍ ଅଦର ଷ୍ଟେଟ୍କୁ ମଧ୍ୟ ଚୁଜ୍ କରିପାରିବେ। ନେକ୍ସଟ ସିଟି ମୁଁ ସେଟା କଟକ ଦେଲି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଷ୍ଟେଟ୍କୁ ସେଇଭଳି ଚୁଜ୍ କରିବେ। ଯେଉଁ ଷ୍ଟେଟ୍ରେ ଆପଣମାନେ ରହୁଛନ୍ତି, ସେଇ ଷ୍ଟେଟ୍କୁ ମଧ୍ୟ ଆପଣମାନେ ଏଠି ଚୁଜ୍ କରିପାରିବେ। ଦେନ୍ ମୁଁ ଏଠାରେ କି ନେକ୍ସଟ ଏକ୍ଜାମ ସେଣ୍ଟର ମୁଁ ଏଠାରେ କି ଭୁବନେଶ୍ୱର ଦେଇଦେଲି। ଠିକ୍ ଅଛି, ଏଇଭଳି କିଛି ଆପଣମାନଙ୍କୁ ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ରହିଛି ଏକ୍ସ ସର୍ଭିସମ୍ୟାନ୍ ଡିଟେଲ୍ସ। ତ ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଦେନ୍ ୟେସ୍ କରିବେ, ଅଦରୱାଇଜ ଆପଣମାନେ ଏଠି ନୋ ଉପରେ କ୍ଲିକ୍ କରିବେ। ଏଡିସନାଲ ଡିଟେଲ୍ସ ଏଇଭଳି ଆପଣଙ୍କର ଆସିବ। Are you central government servant who have rendered not less than 3 year regular continuous service? ଯଦି ଆପଣମାନେ ଏଇ ଯୋଉ ଡେ ସୁଦ୍ଧା ଆପଣମାନେ କୌଣସି ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଦେନ୍ ୟେସ୍ କରିବେ, ଅଦରୱାଇଜ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଏଠାରେ ଆପଣମାନେ ଚୁଜ୍ କରିପାରିବେ। ତ ମୁଁ ଏଟାକୁ ନୋ କରିଦେଉଛି। ନେକ୍ସଟ ଆପଣଙ୍କର ଏଠାରେ କି ସେଭ୍ ବା ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଏଭଳି କ୍ଲିକ୍ କଲା ପରେ ଡାଟା ସେଭ୍ ସକ୍ସେସଫୁଲି ଏଭଳି କିଛି ଆପଣଙ୍କର ଆସିବ। ଦେଖନ୍ତୁ, ଏଭଳି କିଛି ଆପଣଙ୍କର ଡାଟା ଆସିବ। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସଟି ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ଏଟ୍ ଲେଖିବେ, ତାପରେ ଏଠାରେ କି ପୋଷ୍ଟ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି କଣ୍ଟ୍ରିକୁ ଏଠାରେ ଚୁଜ୍ କରିବେ। ମୁଁ ଇଣ୍ଡିଆକୁ ଚୁଜ୍ କରିନେଲି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଷ୍ଟେଟ୍, ଆପଣଙ୍କର କ'ଣ ଷ୍ଟେଟ୍? ତ ଆମ ଷ୍ଟେଟ୍ ଓଡ଼ିଶାକୁ ଏଭଳି କିଛି ଆପଣମାନେ ଚୁଜ୍ କରିନେବେ। ଓଡ଼ିଶାକୁ ଚୁଜ୍ କରିସାରିଲା ପରେ ଆପଣଙ୍କର ଏଠାରେ କି ସିଟି କି ଏଠାରେ କି ଚୁଜ୍ କରିବା ପାଇଁ ପଡ଼ିବ। କୋଉ ସିଟି ଏଠାରେ ଚୁଜ୍ କରିବେ। ପିନକୋଡଟି ଆପଣମାନେ ଏଠାରେ କି ଚୁଜ୍ କରିବେ। କେତେ ଆପଣଙ୍କର ପିନକୋଡ ଏଠାରେ କି ଲେଖିବେ। ଦେନ୍ ଆପଣଙ୍କର ଯଦି ପାର୍ମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଏଠାରେ ୟେସ୍ କରିବେ। ଦେଲେ ଆପଣଙ୍କର ଏଠାରେ କି ପାର୍ମାନେଣ୍ଟ ଆଡ୍ରେସଟି ସେଭ୍ ହୋଇଯିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ ଏବଂ ଏକ୍ସପିରିଏନ୍ସ ଏଠାରେ କି ଆପଣଙ୍କର ଏଠାରେ ମଗାଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ମେଟ୍ରିକୁଲେସନ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ କି ଆପଣଙ୍କର ଏଠାରେ କି ବୋର୍ଡର ନେମ୍ ଲେଖି ଆମର ବିଏସଇ ଓଡ଼ିଶା ଆପଣମାନେ ଲେଖିବେ। ପାସିଂ ଇୟର ଆପଣଙ୍କର ଏଠାରେ କି କେବେ, ତ ଏଠାରେ କି ପାସିଂ ଇୟରଟିକୁ ଏଠାରେ ଚୁଜ୍ କରିବେ। ଇନଷ୍ଟିଚ୍ୟୁସନର ନେମ୍ ବା ଆପଣଙ୍କର ଏଠାରେ କି କଲେଜର ନେମ୍ଟି ଏଠାରେ କି ଲେଖିବେ ବା ସ୍କୁଲର ନାମ ଏଠାରେ ଲେଖିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଏଠାରେ କି ପରସେଣ୍ଟେଜରେ ଯଦି ଦେଇଛନ୍ତି, ଦେନ୍ ପରସେଣ୍ଟେଜ ବା ସିଜିପିଏ, ଗ୍ରେଡ୍ ମାର୍କ, ଯେଉଁଥିରେ ଆପଣମାନେ ଆପଣଙ୍କର ଏକ୍ଜାମ ଦେଇଛନ୍ତି, ତ ସେଠାରେ ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି କେତେ ମାର୍କ ଥିଲା ଏବଂ ମ୍ୟାକ୍ସିମମ୍ କେତେ ମାର୍କ, ଏଇଭଳି କିଛି ଆପଣମାନେ ଏଠାରେ ଦେବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର ସେଭଳି ରହିଛି ଇଣ୍ଟରମିଡିଏଟ୍ ଡିଟେଲ୍ସ। ତ ଆପଣଙ୍କର ଏଠାରେ କି ଆପଣଙ୍କର ଯେଉଁ +2 ରହିଛି, +2 ଆପଣଙ୍କର ବୋର୍ଡ ଆପଣମାନେ ଦେବେ। ଆମ ଓଡ଼ିଶାରେ କି ଯେମିତି CHSE Odisha, ତ ଆପଣମାନେ CHSE Odisha ଏଠାରେ ଲେଖିବେ। ଦେନ୍ ପାସିଂ ଇୟରଟିକୁ ଏଠାରେ କି ଚୁଜ୍ କରିବେ, କୋଉ ମସିହାରେ କି ଆପଣମାନେ +2 ପାସ୍ କରିଛନ୍ତି। ଠିକ ଅଛି, ଏଭଳି କିଛି ଆପଣଙ୍କର ଏଠାରେ କି ଦେବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ଏଠି ହେଉଛି ଆପଣଙ୍କର +2 କୋଉ କଲେଜରେ କି ଆପଣମାନେ କଲେଜ ନେମ୍ଟି ଏଠାରେ ଲେଖିବେ। ନେକ୍ସଟ ଆପଣଙ୍କର ଏଠାରେ କି ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ ନା ସିଜିପିଏ ବା ଗ୍ରେଡ୍ ସିଷ୍ଟମରେ କୋଉଥିରେ ଆପଣମାନେ ପରୀକ୍ଷା ଦେଇଛନ୍ତି, ତ ସେଇଟାକୁ ଆପଣମାନେ ଏଠି ଲେଖିବେ। ଦେଖନ୍ତୁ, ଏଠାରେ କି ଅବଟେନ୍ ମାର୍କ ଆଉ କେତେ ଏବଂ ମ୍ୟାକ୍ସିମମ୍ କେତେ ଆପଣଙ୍କର ଏଠାରେ ଦେବା ପାଇଁ ପଡ଼ିବ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଏଠାରେ କି ଡକୁମେଣ୍ଟ ଅପଲୋଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଫଟୋଟିକୁ ଏଠାରେ କି ଆପଣମାନେ ଏଠାରେ କ୍ଲିକ୍ here two upload ଉପରେ କ୍ଲିକ୍ କରିକି ଫଟୋଟିକୁ ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ସିଗ୍ନେଚରଟିକୁ ଏଠାରେ କି ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ଏଠାରେ କି 10th marksheet ଏବଂ ସାର୍ଟିଫିକେଟକୁ ଅପଲୋଡ କରିବେ। ନେକ୍ସଟ ରହିଛି ଆପଣଙ୍କର 12 ଯେଉଁ ସାର୍ଟିଫିକେଟ ଆଉ ମାର୍କସିଟ୍କୁ ଏଠାରେ କି PDF କରିକି ଏଠାରେ ଅପଲୋଡ କରିବେ। ନେକ୍ସଟ ଆପଣଙ୍କର ଏଠାରେ କାଷ୍ଟ ସାର୍ଟିଫିକେଟକୁ ଏଠାରେ କି ଅପଲୋଡ କରିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଯଦି ପେମେଣ୍ଟ ଆପଣଙ୍କର ଯଦି SC caste ନୁହଁ, ଦେନ୍ ଆପଣଙ୍କର ଜେନେରାଲ କାଷ୍ଟ ହେଇଥିଲେ ଏଠାରେ କି ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କୁ ଏଠାରେ କି ଟିକ୍ ଲଗେଇଦେବେ। ଟିକ୍ ଲଗେଇ ସାରିଲା ପରେ ଆପଣଙ୍କର ତଳେ କ୍ୟାପଚା କୋଡଟି ରହିଛି। କ୍ୟାପଚା କୋଡଟିକୁ ଆପଣଙ୍କୁ ଏଠାରେ କି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଭଳି କିଛି ଆପଣଙ୍କର ଯେଉଁ ଆପ୍ଲିକେସନଟି ଏଭଳି କିଛି ଆପଣଙ୍କର ହବ। "Your application has been submitted successfully" ଏଭଳି ଆସିବ। ତ ଏଠାରେ କି ଆପଣଙ୍କର ଏଠାରେ ଦେଖନ୍ତୁ, ଏଠାରେ କି କ୍ଲୋଜର ଅପସନ୍ ରହିଛି, ଆପଣମାନେ କ୍ଲୋଜ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନଟି ଏଠାରେ କି ସକ୍ସେସଫୁଲି ଆପଣଙ୍କର ହେଇଗଲା। ଆପ୍ଲିକେସନଟା ଏଭଳି କିଛି ଆପଣଙ୍କର ହେବ। ଏଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ଏଭଳି କିଛି ଆପଣଙ୍କର ଆପ୍ଲିକେସନଟା ଦେଖିବା ପାଇଁ ମିଳିଯିବ। ଏଠାରେ ପ୍ରିଣ୍ଟ ଅପସନ୍ ରହିଛି, ଏଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ।
ଦେଖନ୍ତୁ, ଏଇଭଳି ଆପଣଙ୍କର ଏଠାରେ କି ପ୍ରିଣ୍ଟ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।